ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଗ୍ଲୋବାଲ ଟିଭିକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଥୁଆପାଡ଼ି ଓ ଘାଗୁଡ଼ିପଦର ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ରାତିରେ ପ୍ରବଳ ପବନ ଓ ବର୍ଷା ହେବା ଫଳରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଘରର ଛାତ ନଷ୍ଟ ହୋଇଯାଇଥିଲା। ସେହିପରି ଚାଳଛପର ଘର ମଧ୍ୟ ନଷ୍ଟ ହୋଇଯାଇଛି। ପ୍ରବଳ ପବନରେ ଗ୍ରାମରେ ଥିବା ଇଲେକ୍ଟ୍ରିକ୍ ଖମ୍ବ ପଡ଼ିଯାଇଛି। ଫଳରେ ଗତକାଲିଠାରୁ ଏହି ଦୁଇ ଗ୍ରାମରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ରାଜସ୍ୱ ବିଭାଗର କୌଣସି ଅଧିକାରୀ ଗ୍ରାମରେ ପହଞ୍ଚି ନାହାନ୍ତି। ତେବେ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବା ପାଇଁ କ୍ଷତିଗ୍ରସ୍ତମାନେ ଦାବି କରିଛନ୍ତି। ରାୟଗଡ଼ାରୁ ଉଦିତ କିରଣଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ଆମ ଘାଗୁଡ଼ିପଦର ଗ୍ରାମରେ ଯେଉଁ କାଲି କାଳବୈଶାଖୀ ଯେଉଁ ବର୍ଷା ହେଲା, ସେଥିରେ ବହୁତ ଗୁଡ଼ିଏ 40ରୁ 50ରୁ ଉର୍ଦ୍ଧ୍ୱ ହେବ ଘର ଯାକ ଚପର ଉଡ଼ି ଯାଇଛି। ଆଉ ଘର ଯେଉଁ ପ୍ରକାର ଉଡ଼ିଛି, ସେ ବହୁତ ପ୍ରକାର ଚାଉଳ ବିଭିନ୍ନ ପ୍ରକାର ସବୁ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ସେଥିପାଇଁ ଆମେ RI ଆଉ BDO ମାନଙ୍କୁ ସମସ୍ତଙ୍କୁ ଅବଗତ କରେଇଛୁ। RI ଆସିକି ଆଉ ଇନକ୍ୱାରି କରିଛନ୍ତି। ଆଉ ଯାହା ସରକାରଙ୍କ ଦ୍ୱାରା ଯାହା ସହାୟତା ଦିଆହେବ, ସେ ଅନୁସାରେ ସବୁ କରାହେବ।
କେତେ ଘର ସମ୍ପୂର୍ଣ୍ଣ ଭାଙ୍ଗିଛି?
40-50ରୁ ଉର୍ଦ୍ଧ୍ୱ ହେବ।